ଡ୍ରାଇଭର ଆଉ କଣ୍ଡକ୍ଟରକୁ କହୁଛନ୍ତି ରାତିରେ ଆସି ଆମ ପାଖେ ଶୋଇବୁ, ଆଉ ହବ ହବ ବୋଲି 4 ମାସ ହେଇଗଲାଣି। ଏ ଯାତ୍ରା ପେଣ୍ଡାଲ ଗୋଟେ ମୁଖ୍ୟମନ୍ତ୍ରୀ ଯାଇ ଭାଷଣ ଦେବେ, ଲଜ୍ଜା ଲାଗୁନି? ନାଇଁ ମ, ଏତେ ତଳକୁ ଯାଇନାହାନ୍ତି ଲୋକ। ମୋ ବସର ଉଚ୍ଚ କର୍ମଚାରୀମାନେ ମହିଳା ଡ୍ରାଇଭର ଆଉ କଣ୍ଡକ୍ଟରକୁ କହୁଛନ୍ତି ରାତିରେ ଆସି ଆମ ପାଖେ ଶୋଇବୁ। ମୁଁ ଏଗୁଡ଼ାକ ବିଶ୍ୱାସ କରୁନି, ଏଗୁଡ଼ାକ ଅବିଶ୍ୱାସ କଥା। ଚାରିଆଡ଼େ ଲୋକ ସଜାଗ, ଛାତ୍ରମାନେ ସଜାଗ, ଯୁବକମାନେ ସଜାଗ, ଏରିଆ ଲୋକ ସଜାଗ, ଗାଁ ଗହଳି ଲୋକ ସଜାଗ, ସହର ଲୋକ ସଜାଗ। ଏତେ ଇଜିଲି ମହିଳାମାନଙ୍କୁ ନେଇ ସେମାନେ ଏନ୍ଜୟ କରିବେ, ଆମ ଓଡ଼ିଶାବାସୀ କେବେ ବରଦାସ୍ତ କରିବେନି। ଯଦି ଏଭଳିଆ କୌଣସି ଅଫିସର କୌଣସି ଭଉଣୀକି ରାତିରେ ଶୋଇବା ପାଇଁ ଡାକିଥବ, ସେ ରିପୋର୍ଟ କରନ୍ତୁ ଥାନାରେ, ପୋଲିସ ଇନକ୍ୱାରି କରି ଯଦି ସେ ଅଫିସର ଏଇଭଳିଆ ମିସବିହେଭ୍ କରିଥିବ କୌଣସି କଣ୍ଡକ୍ଟର କିମ୍ବା ବସ୍ ଡ୍ରାଇଭର ମହିଳା କଣ୍ଡକ୍ଟରକୁ, ତାହେଲେ ଆମେ ଘୋର ପ୍ରତିରୋଧ କରିବୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଥାନାରେ ଘେରାଉ କରିବୁ। ହଁ, ଝାଡ଼ଖଣ୍ଡର ଯେ କଂଗ୍ରେସ ଲିଡର ତାଙ୍କୁ ଦାୟିତ୍ୱ ଦିଆହେଇଛି, ସେ ସର୍ଭେ କରିବେ 4-5 ଦିନ ଛାଡ଼ିକିରି ଏବଂ ଫୋନ୍ ଜରିଆରେ ମଧ୍ୟ ଆମମାନଙ୍କ ମତ ନେଉଛନ୍ତି କାହାକୁ କଲେ ପିସିସି ପ୍ରେସିଡେଣ୍ଟ ରାଜ୍ୟ କଂଗ୍ରେସ ସୁଦୃଢ଼ ହେବ। ଆମମାନଙ୍କଠୁ ମତ ମଧ୍ୟ ନେଇଗଲେଣି। ଏବଂ ଝାଡ଼ଖଣ୍ଡର ତାଙ୍କ ନାଁଟା କ'ଣ କି, ତାଙ୍କୁ ପୋଷ୍ଟିଂ କରାହେଇଛି କାଲି, ସେ 4 ଦିନ ଭିତରେ ଆସିବେ, ସମସ୍ତଙ୍କ ସହିତ ଆଲୋଚନା କରିବେ, ମତ ନେବେ, AICCକି ଜଣେଇବେ କିଏ ପିସି ସଭାପତି ହେଲେ ରାଜ୍ୟ କଂଗ୍ରେସ ସୁଦୃଢ଼ ହେବ। ନା, ଏଗୁଡ଼ା ଅତି ଶସ୍ତା ହେଇଯାଉଛି। ଏ ଯାତ୍ରା ପେଣ୍ଡାଲ ଗୋଟେ ମୁଖ୍ୟମନ୍ତ୍ରୀ ଯାଇ ଭାଷଣ ଦେବେ, ଲଜ୍ଜା ଲାଗୁନି? ଏତେ ତଳକୁ ଚାଲିଗଲେ କେମିତି? ତମେ ମୁଖ୍ୟମନ୍ତ୍ରୀ ହୋ, ମୋହନ ମାଝୀ ନୁହଁ, ତମେ ରାଜ୍ୟର ମୁଖ୍ୟମନ୍ତ୍ରୀ। ଜଗନ୍ନାଥ ତମ ମୁଣ୍ଡରେ ବାନ୍ଧି ଦେଇଛନ୍ତି ପଗଡ଼ି, ରାଜ୍ୟର ମୁଖ୍ୟମନ୍ତ୍ରୀ ପାଗଡ଼ି। ତମେ ଦକ୍ଷତାର ସହିତ କାମ କର। ଏ ଯାତ୍ରା ପେଣ୍ଡାଲ, ସେ ସଙ୍ଗୀତ ପେଣ୍ଡାଲ, ସେ ରାସ୍ତା ପେଣ୍ଡାଲ, ସେ ଯୋଉଠି ପାଉଛେ ସେଠି ପଳଉଛେ, ଏଇଗୁଡ଼ା କରନି। ଏଗୁଡ଼ାକ ହବା ଦ୍ୱାରା ସେ ଚେୟାରର ମର୍ଯ୍ୟାଦା ଚାଲିଯାଉଛି, ମୁଖ୍ୟମନ୍ତ୍ରୀଙ୍କର ମର୍ଯ୍ୟାଦା ଚାଲିଯାଉଛି, ଭଲ ହଉ। ଏଗୁଡ଼ା ବେକାରିଆ କଥା, ଏ ମିଛରେ ସେ ଏଫଆଇଆର ଦେଇଛନ୍ତି। ଏଭଳିଆ କୌଣସି ଘଟଣା ଘଟିନି। ମୁଁ କାଲି ଅନୁସନ୍ଧାନ କଲି, ଅଜୟ କୁମାର କାହାକୁ ଚୁକ୍ତି କରିନାହାନ୍ତି କି ଶରତ ପଟ୍ଟନାୟକ ଚୁକ୍ତି କରିନାହାନ୍ତି, ସେ ମହାନ୍ତି କରିନାହାନ୍ତି, ଏଭଳିଆ କିଛି ହେଇନି। ଆମେ କାଲି କହିଛୁ, ଆଜି ବି କହୁଛୁ, ଯଦି ହେଇଛି ଜୁଡ଼ିସିଆଲ ଅର୍ଡ଼ର ହେଇଛି ଇନକ୍ୱାରି କରିବା ପାଇଁ, ପୋଲିସ ଇନକ୍ୱାରି କରିଦିଅନ୍ତୁ। ଯଦି ସେ 8 ଲକ୍ଷ ନେଇଛନ୍ତି ଆଉ କୋଟିଏ କେତେ ଲକ୍ଷ ଦେଇନାହାନ୍ତି, ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନୁସନ୍ଧାନ ଆଗ ପୋଲିସ ଇନକ୍ୱାରି କରନ୍ତୁ, କିଛି ନ କରି ଟିପ୍ପଣୀ ଦେଇଦେବାଟା ଠିକ୍ ହେବନି। କରନ୍ତୁ, ଭଲ ହେବ, ଲୋକ ଉପକୃତ ପାଇବେ, ହବା ଦରକାର। ଆଉ ହବ ହବ ବୋଲି 4 ମାସ ହେଇଗଲାଣି, ହେଇପାରୁନି। ଯଦି ହବ ଇମିଡ଼ିଏଟ୍ କର, ଲୋକେ ସୁବିଧା ପାଇବେ, ଯୋଜନା ଜରିଆରେ ଉପକାର ହବ, ତାହେଲେ ବ୍ୟବସ୍ଥା କଲେ ଭଲ ହବ।